ସମସ୍ତେ ଚିନ୍ତାରେ ରହୁଛୁ। ଏବେ ଆପଣ ଯାହା ସହିତ ବି ଦେଖା ହେବେ, କଥା ହେବେ, ସମସ୍ତେ କହିବେ ହଁ, ବହୁତ ଚିନ୍ତାରେ ଆମେ ଚାଲିଛୁ। ତ ଚିନ୍ତାର କାରଣ ହେଉଛନ୍ତି ଆମର ଜନ୍ମ ଜାତକରେ ଥିବା ଚନ୍ଦ୍ରମା। ଚନ୍ଦ୍ରମା ଆପଣଙ୍କୁ ଖୁସି ବି ଦିଅନ୍ତି, ଆପଣଙ୍କୁ ଚିନ୍ତା ବି ଦିଅନ୍ତି। ତ ଯଦି ଆପଣ ଅତ୍ୟଧିକ କୌଣସି କଥାକୁ ନେଇକି ଭାବୁଛନ୍ତି, ତର୍ଜମା କରୁଛନ୍ତି, ତ ସେଇଟା ଆପଣଙ୍କ ଭିତରେ ଚିନ୍ତାର କାରଣ ହେଇଯାଉଛି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣଙ୍କର ମନ ଅଶାନ୍ତି ରହିବ, ଆପଣ ଚିଡ଼ଚିଡ଼ା ହେଇଯିବେ ଏବଂ ଆପଣଙ୍କର କ୍ୟାରିୟରରେ ଇଫେକ୍ଟ ପକାଇବ, କାମ ଠିକ୍ସେ କରିପାରିବେନି, ଫ୍ୟାମିଲିକୁ ବି ଟାଇମ୍ ଦେଇପାରିବେନି, ଭଲ କଥାଟା ବି ଆପଣଙ୍କୁ ଖରାପ ଲାଗିବ। ତ ସେଇ ଜାଗାରେ ଆପଣଙ୍କ ଚନ୍ଦ୍ରମା ଜାତକରେ ଭଲ ଥିଲେ ବି ଧୀରେ ଧୀରେ ସେ ପୀଡ଼ିତ ଅବସ୍ଥାକୁ ଆସିଯାଆନ୍ତି, ଆଉ ଯଦି ପୀଡ଼ିତ ଥାଆନ୍ତି ତ ସେ ଆହୁରି ମାତ୍ରାରେ ଆପଣଙ୍କୁ ଅଶୁଭ ଫଳ ଦେବା ଲାଗିଯାଆନ୍ତି। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ଅତ୍ୟଧିକ ଚିନ୍ତା ଯଦି ଆପଣଙ୍କୁ ଗ୍ରାସ କରୁଛି, ଆପଣଙ୍କୁ ରାତିରେ ମଧ୍ୟ ନିଦ ଭଲରେ ହେବ ନାହିଁ। ତା'ର ପ୍ରତିକାର ହେଉଛି ଆପଣ ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟଙ୍କ କିରଣରେ କିଛି ସମୟ ଆପଣ ବସନ୍ତୁ, କିଛି ସମୟ ତାଙ୍କ କିରଣକୁ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଓମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ବସ୍ ତାଙ୍କ କିରଣରେ ବସିକି ସେଇଠି ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। କିଛି ସମୟ ଆପଣ ଘାସ ଗାଲିଚା ଆପଣଙ୍କର ମାଟିରେ ଆପଣ ଚାଲିବାକୁ ଚେଷ୍ଟା କରନ୍ତୁ, ସେଥିରେ ମଧ୍ୟ ବହୁତ ମାତ୍ରାରେ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କର ଚିନ୍ତା ଯାହା ଅଛି ପ୍ରକୃତି ତାକୁ ନେଇଯିବ ଏବଂ ଆପଣଙ୍କୁ ଆପଣଙ୍କ ହିସାବରେ ଖୁସି ରଖିବ। ଆପଣ ଯେତେବେଳେ ବେଶୀ କୌଣସି ଜିନିଷକୁ ଭାବୁଛନ୍ତି ନା, ଆପଣ ସେଇ ସମୟରେ ଗୋଟିଏ ହିଁ କାମ କରିବେ, ପ୍ରକୃତି ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ସୂର୍ଯ୍ୟଙ୍କର କିରଣ ନେଲେ, ଘାସ ଗାଲିଚାରେ ଚାଲିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି। ଆପଣ ଯାହା ବି ପାଣି ପିଇବେ, ସେଇ ପାଣିକୁ ସବୁବେଳେ ଚନ୍ଦ୍ରମାଙ୍କର କିରଣରେ ରଖି ସେ ପାଣିକୁ ପିଇବେ। ପାଣିକୁ ସବୁବେଳେ ପଜିଟିଭ୍ ଜିନିଷ କହିବେ, ଯେମିତି ଆପଣଙ୍କ ଲାଇଫ୍ରେ କୌଣସି କଥାକୁ ନେଇକି ଆପଣ ଚିନ୍ତାରେ ଅଛନ୍ତି, କ୍ୟାରିୟର ହେଉ, ଫାଇନାନ୍ସ ହେଉ ବା କୌଣସି ରିଲେସନସିପ୍କୁ ନେଇକି ହେଉ ବା କୌଣସି ହେଲ୍ଥ ଇସ୍ୟୁକୁ ନେଇକି ହେଉ, ଯାହା ବି ଆପଣଙ୍କର ସମସ୍ୟା ରହିଛି, ଆପଣ ପାଣିକୁ ସେଇଟା କହିବେ ଯେ ମୋର ଏଇ ସମସ୍ୟା ଦୂର ହେଇଯାଇଛି, ବା ଧର ଆପଣଙ୍କ କିଛି ଡିଜିଜ୍ ଅଛି, ମୁଁ ଖୁସି ଅଛି, ମୁଁ ରୋଗମୁକ୍ତ ଅଛି। ସବୁବେଳେ ପଜିଟିଭ୍ ଜିନିଷ କହିକି ସେ ପାଣିକୁ ପିଇବେ, କାହିଁକିନା ଆମ ବଡ଼ିରେ 70 ଭାଗ ଜଳ ଥାଏ। ତ ଜଳ ବହୁତ ମାତ୍ରାରେ ଆମ ଜୀବନକୁ ଇଫେକ୍ଟ ପକାଏ। ଆମ ଯାହା ଭାବିବା, ଯାହା କରିବା, ତା'ର ମୁଖ୍ୟ କାରଣ ହେଉଛି ଜଳ। ତ ଯେଭଳି ଭାବରେ ଆପଣ ଜଳକୁ ପଜିଟିଭ୍ ଭାଇବ୍ରେସନ୍ ଦେଇକି ପିଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସ୍ନାନ ଜଳରେ ସବୁବେଳେ ଚେଷ୍ଟା କରିବେ କିଛି ଲୁଣ, ହଳଦୀ, ମାନେ ଔଷଧୀୟ ସ୍ନାନ କରିବା ପାଇଁ ସ୍ନାନ ଜଳରେ ଆପଣ ସ୍ନାନ କରିବେ, ବହୁତ ଭଲ ରହିବ। ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ଜପ କରିବେ, ଆପଣଙ୍କର ଯେତିକି ମାନସିକ ଦୁଶ୍ଚିନ୍ତା ଅଛି ତାହା ମଧ୍ୟ ଦୂରୀଭୂତ ହେବ। ଯଦି ପାରୁଛନ୍ତି, ଯେଉଁ ପାଣି ଆପଣ ପିଉଛନ୍ତି, ଗୋଟେ କାଚ ବୋଟଲ ହେଉ ବା ତମ୍ବା ବୋଟଲ ହେଉ ବା ଯେକୌଣସି ଧାତୁର ପ୍ଲାଷ୍ଟିକ୍ ବୋଟଲ ନୁହଁ, ତା ଦେହରେ ଗୋଟେ ପାଞ୍ଚମୁଖୀ ରୁଦ୍ରାକ୍ଷ ପକାଇକି ସେ ପାଣିକୁ ପିଇବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣ ରୋଗମୁକ୍ତ ହେବେ, ଆପଣଙ୍କର କ୍ୟାରିୟର ବି ଭଲ ଚାଲିବ। ଆଉ ଫାଷ୍ଟ କଥା ହେଉଛି ଆପଣ ଚିନ୍ତାରୁ ବାହାରିଯିବେ, ବହୁତ ମାତ୍ରାରେ ଆପଣ ରିଲାକ୍ସ ଫିଲ୍ କରିବେ ନିଜକୁ। ଏବଂ ଆପଣଙ୍କ ପାଖରେ କାମ ଥାଉ କି ନଥାଉ, ଆପଣ ନିଜକୁ ବ୍ୟସ୍ତ ରଖନ୍ତୁ, ତାହେଲେ ଯାଇକି ଆପଣ ଚିନ୍ତାରୁ ମୁକ୍ତ ହେଇପାରିବେ।